ଫ୍ରେଣ୍ଡସ୍, ଆପଣମାନେ motor cycle, car, bus, truck, tractor, ଏମିତିରେ ଟ୍ରେନରେ ବି ହର୍ନ ଦେଖିଥିବେ ଏବଂ ଏହା କଣ ପାଇଁ ବାଜିଥାଏ ଆଉ କେଉଁ ସମୟରେ ବାଜିଥାଏ, ଏହା ମଧ୍ୟ ଆପଣମାନେ ଜାଣିଥିବେ। ସାଧାରଣତଃ ଭାବରେ ଜାଣିଥାଉ, ଟ୍ରାଫିକ ଜାମ୍ ହେବା ଏବଂ ଆମ ଗାଡି ସାମ୍ନାରେ ଯଦି କୌଣସି ଗାଡି ଆସୁଥାଏ, ତାହାକୁ ସାଇଡ ଦେବା ପାଇଁ ଆମେ ହର୍ନ ବଜାଇଥାଉ। କଣ ଆପଣମାନେ ଜାଣିଛନ୍ତି ଏରୋପ୍ଲେନରେ ମଧ୍ୟ ହର୍ନ ଥାଏ? ଯଦି ବା ଏରୋପ୍ଲେନରେ ହର୍ନ ଥାଏ, ତାହେଲେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ହର୍ନର ଏରୋପ୍ଲେନରେ କାମ କଣ? ଏରୋପ୍ଲେନ ତ ଗାଡି ପରି ସଡ଼କରେ ଚାଲି ନଥାଏ, ନା ତାର ଟ୍ରାଫିକ ଭଳି ସମସ୍ୟା ଥାଏ। ଏରୋପ୍ଲେନ ତ ଆକାଶ ମାର୍ଗ ଅର୍ଥାତ୍ ଏୟାର ଲାଇନରେ ତାର ଉଡ଼ାଣ ଭରିଥାଏ ଏବଂ ଉଡ଼ାଣ ଭରିବା ପୂର୍ବରୁ ତାର ସମୟ ନିର୍ଦ୍ଧାରିତ ହୋଇଥାଏ। ଯଦିଓ ଉଡ଼ାଣ ସମୟରେ ହର୍ନ ବାଜିଥାଏ, ତାହେଲେ ଏରୋପ୍ଲେନର ସାଉଣ୍ଡ ଏତେ ଯେ ହର୍ନ କୌଣସି ପ୍ରକାର କାହାକୁ ଶୁଭାଯିବନି, ନା ହର୍ନର କୌଣସି ଆବଶ୍ୟକତା ଅଛି। ତାହେଲେ ଏରୋପ୍ଲେନରେ ହର୍ନର କାମ କଣ? ଏହା କେଉଁ ସମୟରେ ବଜା ଯାଇଥାଏ? ସତ କହିବାକୁ ଗଲେ ଏରୋପ୍ଲେନରେ ହର୍ନ ତ ନିଶ୍ଚିତ ଥାଏ। ନା ତାହାକୁ ପାଇଲଟ ମାନଙ୍କର ଉଡ଼ାଣ ସମୟରେ ବଜେଇବାର ଅନୁମତି ଅଛି, ନା ଏରୋପ୍ଲେନରେ ହର୍ନର ଆବଶ୍ୟକତା ଅଛି, ନା ଏରୋପ୍ଲେନରେ ହର୍ନ ବଜା ଯାଇଥାଏ। ତାହେଲେ ଏରୋପ୍ଲେନର ହର୍ନ କେତେବେଳେ ବଜା ଯାଇଥାଏ? ଆପଣମାନେ ଦେଖିଥିବେ, ଏୟାରପୋର୍ଟରେ ଏରୋପ୍ଲେନ ଏବଂ ଏୟାରପୋର୍ଟରେ ଥିବା କଣ୍ଟେନର କିମ୍ବା ଅନ୍ୟ ଯାନବାହନ ଦ୍ୱାରା ଏତେ ଜୋରରେ ଏୟାରପୋର୍ଟରେ ସାଉଣ୍ଡ ହୋଇଥାଏ ଯେ ସେଠାରେ ଥିବା ଅଧିକାଂଶ ଇଞ୍ଜିନିୟର ଏବଂ ୱାର୍କର୍ସ ମାନେ ନିଜ ନିଜ କାନରେ ହେଡଫୋନ କିମ୍ବା ଇୟରଫୋନ ଲଗେଇ କାମ କରିଥାନ୍ତି। ଏରୋପ୍ଲେନର ଉଡ଼ାଣ ଭରିବା ସମୟରେ ଏରୋପ୍ଲେନରେ ବିଭିନ୍ନ ପ୍ରକାରର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥାଏ ଏବଂ ସେହି ସମୟରେ ପାଇଲଟଙ୍କ ଦ୍ୱାରା ହର୍ନଟି ବଜାଯାଇଥାଏ, ଯାହାକି ଫିଲ୍ଡରେ ଥିବା ଇଞ୍ଜିନିୟର ଏବଂ ୱାର୍କର ମାନଙ୍କୁ ସତର୍କ ସୂଚନା ପହଞ୍ଚାଯାଇ ପାରିବ। ଏହାକୁ ଏୟାରପୋର୍ଟରେ ଥିବା ଇଞ୍ଜିନିୟର ଏବଂ ୱାର୍କର ମାନଙ୍କ ପାଇଁ ଏଲର୍ଟ ସିଷ୍ଟମ ମଧ୍ୟ କୁହାଯାଏ। ଏହା ବ୍ୟତୀତ ଯଦି କୌଣସି ଯାତ୍ରୀ କିମ୍ବା ଏରୋପ୍ଲେନରେ ଥିବା କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ହୋଇଥାଏ, ଏରୋପ୍ଲେନରେ ଥିବା କର୍ମଚାରୀମାନେ ଅଟୋମେଟିକ ଆଲାରାମ ସିଷ୍ଟମ ବ୍ୟବହାର କରିପାରିବେ ଏବଂ ଏହା ଦ୍ୱାରା ଏହାକୁ ଡାଇରେକ୍ଟ ପାଇଲଟଙ୍କ ପାଖକୁ ଏହାର ଆଲାରାମ ସିଷ୍ଟମ ଦ୍ୱାରା ସତର୍କ ପଠାଯାଇ ପାରିବ ଏବଂ ଏୟାରପୋର୍ଟରେ ଥିବା କର୍ମଚାରୀ, ଇଞ୍ଜିନିୟର ମାନଙ୍କୁ ମଧ୍ୟ ଏହାର ସତର୍କ ସୂଚନା ଦିଆଯାଇ ପାରିବ। ଆଜ୍ଞା ହଁ, ଏରୋପ୍ଲେନରେ ହର୍ନ ଥାଏ। କେବଳ ଏଲର୍ଟ ସିଷ୍ଟମ ପାଇଁ ଏହି ହର୍ନଟି ବ୍ୟବହାର କରାଯାଏ। ନା ଉଡ଼ାଣ ଭରିବା ସମୟରେ ଏହାର ଆବଶ୍ୟକତା ଅଛି, ନା ଉଡ଼ିବା ସମୟରେ ହର୍ନ କୌଣସି ପ୍ରକାରର ବଜା ଯାଇଥାଏ। କଣ ଆପଣମାନେ ଜାଣିଥିଲେ ଏରୋପ୍ଲେନରେ ହର୍ନ ଥାଏ ବୋଲି? ଯଦି ଆପଣମାନେ ଜାଣିଥିଲେ କିମ୍ବା ଆପଣମାନେ ଯଦି ଏରୋପ୍ଲେନରେ ହର୍ନ ବାଜିବାର ସାଉଣ୍ଡ ଆପଣ ଶୁଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆଶା କରୁଛି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ ବେଲଟି ଅନ୍ କରନ୍ତୁ, ଯେମିତିରେ ସବୁ ପ୍ରକାର ଭିଡିଓ ଆପଣଙ୍କ ପାଖେ ପହଞ୍ଚି ପାରୁଥିବ। ଭିଡିଓକୁ ସେୟାର କରନ୍ତୁ ଏବଂ ଏମିତି ଇନଫରମେସନ ଭିଡିଓ ପାଇଁ ଗୋଟେ ଲାଇକ୍ ତ ନିଶ୍ଚୟ।